ଦେଶରେ କ୍ରିକେଟ ଖେଳର ପ୍ରିୟତାକୁ ଦୃଷ୍ଟିରେ ରଖି ଏବେ ଗ୍ରାମାଞ୍ଚଳର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ କରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ଗ୍ରାମର ଏଲ୍ସିସି କ୍ଲବ୍ ଦ୍ୱାରା ଏକ ଲୁହାକାନୀ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ଫେବୃଆରୀ 4 ତାରିଖ ଦିନ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରିଙ୍କ ଦ୍ୱାରା ଉଦ୍ଘାଟନ ହୋଇ ଖେଳ ଆରମ୍ଭ ହୋଇଥିଲା। ଏଥିରେ ଅଞ୍ଚଳର କ୍ରିକେଟ ଖେଳାଳିମାନଙ୍କୁ ନେଇ ପାଞ୍ଚଟି ଦଳ ଅଂଶଗ୍ରହଣ କରିଥିଲେ, ଯଥା ଖୁଙ୍ଗାର 11, ଲୁହାକାନୀ ପେନ୍ଥର, ରାହୁଲ ଏକ୍ସପ୍ରେସ, ଏଲ୍ସିସିଏସ୍ ପ୍ରାଟନ ଏବଂ ସନୁ ଫାଇଟର। ତେବେ 4 ତାରିଖ ଦିନ ଆରମ୍ଭ ହୋଇଥିବା ଉକ୍ତ ଲିଗ୍ ମ୍ୟାଚ୍ଟି ଶୁକ୍ରବାର ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଲୁହାକାନୀ ପେନ୍ଥର ଏବଂ ଖୁଙ୍ଗାର 11 ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଖୁଙ୍ଗାର 11ର 10 ଓଭରରେ 101 ରନ୍କୁ ଚେସ୍ କରିବାକୁ ଯାଇ ଲୁହାକାନୀ ପେନ୍ଥର 3 ୱିକେଟ୍ ହରାଇ 7 ଓଭରରେ 102 ରନ୍ କରି ଏଲ୍ପିଏଲ୍ 2024ରେ ଚାମ୍ପିୟନ ହୋଇଥିଲେ। ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଫିଲ୍ଡର ଲୁହାକାନୀ ପେନ୍ଥର ଅମିତ ମଣ୍ଡଳ, ସର୍ବଶ୍ରେଷ୍ଠ ବୋଲର ଚନ୍ଦନ, ଫାଇନାଲ ମ୍ୟାଚ୍ର ମ୍ୟାନ୍ ଅଫ୍ the match ଏବଂ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ବାପୁନ ବେହେରା ହୋଇଥିଲେ। ଏଲ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଓ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ବିନ୍ଦୁସ୍ମିତା ଦେଓ, ସମ୍ମାନିତ ଅତିଥି ଭାବେ ମହମ୍ମଦ ହୁସେନ, ସମ୍ମାନିତ ସଭାପତି ଅଗସ୍ତି ନନ୍ଦ, ୱାର୍ଡ ସଭ୍ୟା ଅନୁରାଧା ମଣ୍ଡଳ, ସାମ୍ବାଦିକ ଆନୱାର ହୁସେନ ପ୍ରମୁଖ ଉପସ୍ଥିତ ରହି ଏଲ୍ପିଏଲ୍ 2024ର ଉଭୟ ବିଜେତା ଦଳଙ୍କୁ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍ଟିକୁ ବିଶୋଇର ରାଜା ନାୟକ ଏବଂ ଟିକି ପରିଚାଳନା କରୁଥିବା ବେଳେ ଖେଳର ଧାରା ବିବରଣୀ ଆନୱାର ହୁସେନ ଓ ଇରସାଦ ହୁସେନ ପ୍ରସାରଣ କରିଥିଲେ। ତେବେ ଲୁହାକାନୀ ଏଲ୍ସିସିର ସଦସ୍ୟ ଏଥିରେ ସହଯୋଗ କରି ଟୁର୍ଣ୍ଣାମେଣ୍ଟ ସଫଳ ଆୟୋଜନ କରିଥିଲେ। ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.